ଦେଖନ୍ତୁ ପୁରା ମନ୍ଦିରଟା, ମୁଁ ଆଉ ଭାଇ ବହୁତ ଖୁସି। ବିଜେଡ଼ି ସରକାର ଯାହା ବି କରିଥିଲା, ସେଟା ଘରୁ ଦଉ କି କେନ୍ଦ୍ର ପଇସାରୁ ଆଣ ଦଉ, ବହୁତ ଖୁସି। ଦେଖନ୍ତୁ, ଏଇଟା ତ ମ୍ୟାଟ୍ ପଡ଼ିଛି, ଖରାରେ ପୁରା ଓଦା ହେଇକି ଅଛି, କିଛି ବି ପାଦ ଟିକେ ବି ତାତିବନି। ଆଗରୁ ଯେଉଁ ପାଦ ତାତି ଯାଉଥିଲା, ହୁ ହୁ ହଉଥିଲେ। ପତିତ ପାବନ ନେତ୍ର। କ'ଣ? ପରିକ୍ରମା ପ୍ରକଳ୍ପ ଏତେ ବଢ଼ିଆ ହେଇଛି ଦେଖନ୍ତୁ। କିଛି ଲୋକ ଅନ୍ଧଭକ୍ତମାନେ କହୁଛନ୍ତି ଖାଲି ଲାଟ୍ରିନ୍ ଚାରିଟା କରିକି ପଇସାକୁ ନେଇଛନ୍ତି। ଦେଖନ୍ତୁ ଅନ୍ଧଭକ୍ତମାନେ ମୋ ଭିଡ଼ିଓରେ ଟିକେ ଦେଖନ୍ତୁ, ଏମାନେ ନଈ ଆସିପାରୁଛନ୍ତି। ଆଗରୁ ଲୋକମାନେ ଏତିକି ବି ବୁଲି ପାରୁନଥିଲେ। ଦେଖନ୍ତୁ ବସିବା ପାଇଁ ସିଟିଂ କେମିତି ହେଇଛି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଆସିକି ପୁରା ଫୁଲ୍ ଏନ୍ଜୟ ନେବେ, ପତିତ ପାବନକୁ ପୁରା ସିଧାସଳଖ ଦର୍ଶନ ହେବ ଏଇଠୁ। ଦେଖନ୍ତୁ କେତେ ଭିଡ଼ ଏବେ, ପୁରା ଏଣ୍ଟ୍ରିଟା ପୁରା ଲାଇନ୍ ପୁରା ଲଗେଇବାକୁ ପଡ଼ୁଛି। ସଣ୍ଡେଟା ପାଇଁ ଆଜି ବହୁତ ଭିଡ଼।
7 ଦିନ ଗଲେ ଫେରାଇବା।
ହୁଁ, ଏଇ ସଣ୍ଡେରେ ଆଇବା କଥା ନୁହେଁ, ଆଜି ଛୁଟି ଦିନଟାରେ ସମସ୍ତେ ଆସିବେ।
ପୁରା ଆରମ୍ଭ ଆଉ ଟିକେ ପରେ 12ଟା ବେଳକୁ ଯାଇଥାନ୍ତା। 12ଟା ବେଳକୁ ଯାଇଥାନ୍ତା, ପୁରା ପଡ଼ିନଥାନ୍ତେ। ଖରାଟା ଆରମ୍ଭ।
ଭୋଗ ଯିବା ପାଇଁ ପୁରା ଆସୁଛି ହାରି ବାହାରୁ।
ଭାଇ, ହାଲ ବେହାଲ କୁହନି, ହାଲ ବେହାଲ, ମୁହଁ ନାଲି।
ତଥାପି ଠାକୁରଙ୍କୁ ଦର୍ଶନ କରି ହେଲାନି ନାଇଁ?
କୁହନି କିଛି ଭାଇ, ଚେତା ବୁଡ଼ିନା ପଡ଼ିବୁ।
ଗୋଟେ ଦିନ ପୁରା କଣ୍ଟିନ୍ୟୁ ରହିବ ଯଦି ତାହେଲେ ଦର୍ଶନ କରିବ।
ଏଇ ସମୟରେ ଆଇଲେ।
ଦେଖନ୍ତୁ କେତେ ଭିଡ଼। ମରିଯିବୁ ପଛେ ଭିଡ଼ିଓ କରାହବ।
ପିଇବା ପାଣି, ଥଣ୍ଡା ପାଣି ଟିକେ ବାହାରୁଥିଲା।
ଆଜି ରବିବାର, କେତେ ଭିଡ଼।
ରବିବାର ବୋଲି ପ୍ରଭୁଙ୍କ ପାଖରେ ସବୁବେଳେ ହିଁ ଭିଡ଼ ଅଛି।
ଏ ଭାଇ, ତୁ ରିଲ୍ ବନ୍ଦ କଲୁ, ଆମେ ଶୋଇବା ନହେଲେ।
ରିଲ୍ ନାହିଁ ଆମର, ବ୍ଲଗ। ହଁ, କ'ଣ କହିଲୁ?
ଭାଇ, ଏତିକି ରିଲ୍ ଓଭର, ରିଲ୍ ଓଭର ଭାଇ, ରଖ ଭାଇ, ମରିଯିବୁ ନହେଲେ। ସେଲ୍ଫିଟା ଅନ୍ କରୁନୁ।
କ'ଣ ଭାଇ?
ସେଲ୍ଫିଟା ଦଉ ତୁ।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ମହାପୁଣ୍ୟ ସର୍ବଦେବଦେବୀ ଗଙ୍ଗେ ଯମୁନେ ଗୋଦାବରୀ ସିନ୍ଧୁ କାବେରୀ ଚୈବ କୁରୁକ୍ଷେତ୍ରେ ଗୟା ଗଙ୍ଗା। ଓମ୍ ବିଷ୍ଣୁ ଜଗନ୍ନାଥ ମଙ୍ଗଳ ଉନ୍ନତିରେ ଚାକିରି ବାକିରି ସଦା।
ଲାଇଟ୍ଟା ଉପରେ ଅଛି। ତୁ ପର୍ସ ତାଡ଼େ ଛାଡ଼ି ନାହିଁ, କ'ଣଟା ଦେବୁ? ନାଇଁ ନାଇଁ।
ପାଣି।
ଯେତେ ଥର ଆସିଛି ପ୍ରଭୁଙ୍କୁ ଦର୍ଶନ ହେଇଛି ଆମର, କିନ୍ତୁ ମୁଁ ଏଇ ଫାର୍ଷ୍ଟ ଟାଇମ୍ ଏଇ ବୋଧେ ଏଇପାଳି ଦର୍ଶନ କରିପାରିଲିନି। କରିପାରିଥାନ୍ତୁ, କିନ୍ତୁ ଯେତିକି ଭିଡ଼ ଅଛି ବର୍ତ୍ତମାନ ଦର୍ଶନ କରିବା ପୁରା ଇମ୍ପସିବୁଲ୍। ମାନେ ଆଜି ରବିବାରରେ ଏତେ ଭିଡ଼। ଦେଖନ୍ତୁ ପ୍ରଭୁ। ଚାଲ। ଆମେ ପୁଣି ବର୍ତ୍ତମାନ ରିକ୍ସାରେ ଯିବୁ। ଆମର ରିକ୍ସା ଏନେ ବୁଝା ହବ। ଆସିଲୁ 100 ଟଙ୍କା ଦେଇକି, ତଥାପି ସେ ଏକ୍ସଟ୍ରା ଆଉ 20 ଟଙ୍କା ମାଗୁଥିଲେ। ପୁରୀରେ ତ ସବୁ ମାରିବାକୁ ଅଛନ୍ତି ନା, ସେଥିପାଇଁ ଆମେ କିଛି ଆଉ ଟଙ୍କାଟେ ଦେଲି। ମୋତେ ଦେଖୁନାହାନ୍ତି, ଲଗେଇଦେଲା ଚନ୍ଦନ ଅଛି ନା ନା ଚନ୍ଦନ ଦେଖି ଜଣାପଡ଼ୁନି ମୋତେ। ଲଗେଇ ଦେଇକି କହୁଛି ଟିକେ ନନାକୁ କିଛି ଦିଅ, ପାଣି ବୋଟଲଟେ କିଣିବାକୁ ଦିଅ। ମୁଁ କିଛି ଦେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସିଥିବା ସନ୍ତୋଷୀ ସାମଲ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସନ୍ତୋଷୀ ସାମଲ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଚାଲୁନ, ଚାଲୁନ, କଣ ପାଇଁ ଚାଲ। କେ ମୁଁ କାହିଁ ରିଲ୍ କରୁଛି କି? ରିଲ୍ ଫିଲ୍ ହେଲା ମୁଁ ଅଛି, ମୋତେ ରିଲ୍ ଭଲ ଲାଗେନି। ଦେଖନ୍ତୁ, ଏଇଟା ରଥ ପାଇଁ ପୁରା ପ୍ରସ୍ତୁତି ଚାଲିଲାଣି। ରଥ କାଠ ବି ପହଞ୍ଚିକି ପୁରା କାମ ଷ୍ଟାର୍ଟ ହେଇଗଲାଣି। ଦେଖେଇଦେବି ରଥ ଖଳା ଯେଉଁଟା ଆମର, ଦେଖେଇ ଦେଉଛି ଆପଣଙ୍କୁ ଭିଡ଼ିଓରେ। ଯାଇକି ରଥ ଦେଖେଇ ଦେଉଛି ଆପଣଙ୍କୁ ରଥ ଟିକେ।
ଦର୍ଶନ ବନ୍ଦ ରହୁଥିଲା, ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ଦର୍ଶନ ବନ୍ଦ ରହୁଥିଲା। ବର୍ତ୍ତମାନ ଦର୍ଶନ ସରି, ଗୋପାଳ ବଲ୍ଲଭ ଭୋଗ ସରିଛି, ଦର୍ଶନ ବର୍ତ୍ତମାନ ଖୋଲାଯାଇଛି। ବର୍ତ୍ତମାନ ଶ୍ରୀଜୀଉ
ଦେଖନ୍ତୁ, ଏଇଗୁଡ଼ା ହେଉଛି ରଥ ଚକ, ଦେଖନ୍ତୁ।
ପ୍ରଥମେ ଯେକୌଣସି ଜୋତା କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି
ଦେଖନ୍ତୁ, ରଥ ଚକ ପୁରା ପ୍ରସ୍ତୁତ ହେଇସାରିଲାଣି।
କରନ୍ତୁ। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ କେବେ ଯାଇପାରିବେ ନାହିଁ।
ଦେଖନ୍ତୁ, ଭିଡ଼ ଦେଖନ୍ତୁ, କେତେ ଦୂରର ମନ୍ଦିର, କୋଉଠି ଭିଡ଼ ଦେଖନ୍ତୁ।
ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ୍ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରିବେ। ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ମଧ୍ୟରେ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ଭିଡ଼ ମଧ୍ୟରେ ହାତ ଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି। ସେଥିପାଇଁ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ। ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ସକାଳ ଧୂପ ପୂଜା ଅନୁଷ୍ଠିତ ହେବ। ଦର୍ଶନ ମଧ୍ୟ ବର୍ତ୍ତମାନ ଚାଲିଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି
ଗୋଟେ ଜାଗାରେ ଭାଇ।
ବଢିଆ ଜାଗାରେ ବସିଛି, ବଢିଆ ଜାଗାରେ।
ଜଗା ଦର୍ଶନ ହେଇପାରିଲାନି ଆମର।
ଜଗା ଦର୍ଶନ ହେଇନି, କିନ୍ତୁ ଆମକୁ ସମସ୍ତ ସନଷ୍ଟ୍ରୋକ ହେଇଗଲା। କିନ୍ତୁ ମୋ ମୁହଁ ସିଝିକିନା ପୋକ ହେଇଯାଇଛି, ନାହିଁ କିଛି ମୁହଁ।
କୋଉଠୁ ଲାଇନଟା ନବାକୁ?
ରିକ୍ସାରେ ଯିବାର ଗୋଟେ ମଜା ଅଲଗା ଆଉ।
ରିକ୍ସାରେ ବସା, ରିକ୍ସାରେ ବସୁଛି, କିଛି ମୁଁ ଜାଣିପାରୁନି କ'ଣ ହଉଛି।
ରଥ ପୁରା, ରଥ ପାଇଁ ପୁରା କାଠ ପ୍ରସ୍ତୁତି ରଥ।
ଭୋଜିରେ ଦେଖା ହବା, ଭୋଜିରେ ଦେଖା ହବା।
ରାମଚଣ୍ଡୀରେ।
ରାମଚଣ୍ଡୀ ଦେଖା ହବା।
ମନ ଦୁଃଖରେ ପୁରୀରୁ ଫେରୁଛୁ, ଜଗା ଦର୍ଶନ ହେଇପାରିଲାନି। ଆଉ ପତିତ ପାବନ ଟିକେ ଦର୍ଶନ ହେଇଗଲା ଆଉ।
ଟାଇଟେଲଟା ପକା ହବ, ଯାଇଥିଲି ଜଗା ଦର୍ଶନ କରି, କିନ୍ତୁ ଦର୍ଶନ
ମୁଁ ଅନିଦ୍ରା ଆଖି ତୁ ଫୁଲ ବିଛ। ଆଉ ମୁଁ ଯାଇ ଫ୍ରଣ୍ଟରେ ରିଲ୍ ଦିଟା କରିବା କଥା।
ନନାକୁ 2000 ଟଙ୍କା ଦବା।
କ'ଣ ହେଲା?
100 ଟଙ୍କା।
କ'ଣ ହେଲା? ଏଟା କ'ଣ? କ'ଣ ହେଲା? କ'ଣ ହେଲା? ଏଟା କ'ଣ?
ପେଟିଟା କିନେ ହଉଛି, ତଳଟା ଦେଖ, ତଳଟା।
ହଁ ପରା, ମୁଁ ଆଉ କୁହନି ଆଉ କିଛି। ଗୋଡ଼ ପୁରା ତାତି ଯାଉଛି। ଚାଲି ଚାଲି ଆଇଥିଲେ ମରି ଯାଇଥାନ୍ତା ଏବେ। ସରିଗଲା ଆମର ଆଜି ଜଗା ଦର୍ଶନ। ପାର୍କିଂରେ ପହଞ୍ଚିଗଲୁ ବର୍ତ୍ତମାନ କାର ପାଖରେ। ବୋପା ମା ଲୋ, ଏ ମା, ଏସିଟା ଲୋ ମା, ଏସିଟା ଟିକେ ଲଗାଅ। ଓହୋ, ମରିଗଲା, ମରିଗଲା ମଣିଷ। ଓହୋ, ଜୟ ଜଗନ୍ନାଥ।
ଥଣ୍ଡା ପବନ ପଶୁରେ ବାପା, ଏସି ତ ଲଗା ହବ, ଏସିଟା ନ ଲଗେଇଲେ ଆଉ ଏଟା ଯିବନି।
ମରିଯିବ ମଣିଷ। ଏସି ଲାଗିବ ତମ ଏଟା କିଛି ଖରାପ ପ୍ରଭାବ ପଡ଼ିବନି, ଖାଲି ଗ୍ୟାସଟା ପଳଉ। ପୁରୀରେ ଚନ୍ଦନ ଟିପା ନଗେଇଦେଲେ ଦେ ନନାକୁ କିଛି ଦେ, ପାଣି ଟିକେ ହଉ ପଛ ଦେ ନନା।
ପକେଇବ ନନା।
ନନା ପାଣି।
ପଇସା ଦବୁନି, କହିବ ତୋର ସବୁ ଶନି ଦଶା ପଡୁ।
ପୁରା ଲୁଟିଆ ଯୋଉ ବସିଛନ୍ତି ପୁରୀରେ।
ଏଟା ଏପଟେ ଦୌଡ଼ ଦେ ତଳେ।
ଟାଇମ୍ କେତେ ହେଲା? 10ଟା ହେଇଗଲା ତଥାପି ଦେଖୁଛୁ।
ଠିକ ଅଛି, ଆମେ ଭୋଜି ଟିକେ ରେଡି କରି।
ଡାଇରେକ୍ଟ ଚାଲିବା ଠିକ ତ?
ରାମଚଣ୍ଡୀ।
ରାମଚଣ୍ଡୀ, ରାମଚଣ୍ଡୀ।
ଖାଇଦେବା।
ବାଟରେ କ'ଣ ଖାଇବା? ଯାହା ଖାଇବା।
ରାମଚଣ୍ଡୀରେ ଆମେ ବାହାରିଲୁ। ଆମେ ବର୍ତ୍ତମାନ ରାମଚଣ୍ଡୀ ଅଭିମୁଖେ ଯାତ୍ରା। ଜୟ ଜଗନ୍ନାଥ, ବାଏ ବାଏ ଜଗନ୍ନାଥ।
ଲକ୍ଷ ଲକ୍ଷ ଲୋକ ଡେଲି ଯାଉଛନ୍ତି।
ଭକ୍ତର ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପୁରୀ ବୁଲାବୁଲି ସରିଗଲା ଆମର। ଆମେ ବାହାରିଲୁ ବର୍ତ୍ତମାନ ରାମଚଣ୍ଡୀରେ ଭୋଜି କରିବୁ।
ଗଲେ କୋଉଟା ବାଟ କିରେ?
ରାମଚଣ୍ଡୀ ଏଇପଟେ ଯିବା ଭାଇ, ଆଗରୁ ଡାହାଣକୁ ଟ୍ରାଫିକରୁ।
ପୁରୀ ବାଟ କରେ କରେ।
ହଁ।
ଗ୍ଲାସ୍ ଟିକେ।
ଦେଖି ଦେଖିଲା ଲୋଟା ଟିକେ।